ବାଲିଯାତ୍ରା ବିବାଦ ବ୍ୟବସାୟୀକରଣ, ବାଲିଯାତ୍ରାରେ ଜମି ଆବଣ୍ଟନରେ କେ ଓଡ଼ିଆ ସଂସ୍କୃତି ପରମ୍ପରାକୁ ମିଳିଲାନି ସ୍ଥାନ। ହାଇକୋର୍ଟରେ ପହଞ୍ଚିଲା ଉତ୍କଳ ସମ୍ମିଳନୀ। ଚାଲିଛି ବାଲିଯାତ୍ରା, ସନ୍ଧ୍ୟା ହେଲେ ଲୋକଙ୍କର ଭିଡ଼ ବି ଖୁବ୍ ଜମୁଛି। କିନ୍ତୁ ବାଲିଯାତ୍ରାର ପିଛା ଛାଡ଼ୁନି ବିବାଦ। ସବୁ ବର୍ଷ ପରି ଏ ବର୍ଷ ବାଲିଯାତ୍ରା ପଡ଼ିଆରେ ଦୋକାନ ପକାଇବା ଲାଗି ପ୍ଲଟ ବଣ୍ଟନକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏବେ ଏହା କୋର୍ଟରେ ପହଞ୍ଚିଛି। ଓଡ଼ିଆ ସଂସ୍କୃତି, ଐତିହ୍ୟ, ଭାଷା, ସାହିତ୍ୟ ପାଇଁ କାମ କରୁଥିବା ଉତ୍କଳ ସମ୍ମିଳନୀ ଅନୁଷ୍ଠାନକୁ 1995 ମସିହାରୁ ପ୍ରଶାସନ ପକ୍ଷରୁ ମାଗଣାରେ ଜାଗା ଯୋଗାଇ ଦିଆଯାଉଥିଲା। ହେଲେ ଚଳିତ ବର୍ଷ ଅନୁଷ୍ଠାନକୁ ଜାଗା ଦିଆ ନଯାଇ ବ୍ୟବସାୟୀଙ୍କୁ ବିକ୍ରି କରାଯାଇଛି, ଯାହାକୁ ନେଇ ଅନୁଷ୍ଠାନ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯିବା ସହ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେହିପରି 2018ରେ ମଧ୍ୟ ଜାଗା ନ ଦେବାରୁ ଅନୁଷ୍ଠାନ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। ଶେଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜାଗା ଦିଆଯାଇଥିଲା। ଅନ୍ୟପଟେ ଦୃଶ୍ୟ ହିଁ ବୟାନ କରୁଛି କେମିତି ଜାଗା ଆବଣ୍ଟନ ହୋଇନପାରି କପଡ଼ା ବନ୍ଧା ହୋଇ ଖାଲି ପଡ଼ିଛି।
ସେମାନେ ଯେଉଁ ବ୍ୟବସାୟୀ ମନୋବୃତ୍ତି ନେଲେ, ନିଲାମ କଲେ, ଆମ ଜାଗାଟାକୁ ନିଲାମ କରିଛନ୍ତି, ଗୋଟେ ବ୍ୟବସାୟୀ ଅନୁଷ୍ଠାନକୁ ଦେଇଛନ୍ତି। ଆସେମ୍ବଲିରେ କୋଶ୍ଚିନ୍ କରିବୁ, ଏଇଟା ଗୋଟେ ଭୁଲ ପରମ୍ପରା ସୃଷ୍ଟି ହେଉଛି, ଓଡ଼ିଆ ଜାତି ପ୍ରତି ଅବମାନନା ହେଉଛି। ଆସେମ୍ବଲି କୋଶ୍ଚିନ୍ କଲା ପରେ ଆମେ ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଠୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଯେତେ ସମସ୍ତେ ଅଛନ୍ତି ସମସ୍ତଙ୍କୁ ଚିଠି ଲେଖିବୁ ଯେ ଏଭଳି ଭୁଲ କାର୍ଯ୍ୟକ୍ରମ ପଦକ୍ଷେପ କାହିଁକି ନେଲେ, କିଏ ନେଲେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଇଟା ହେଉଛି ଆମର ଲକ୍ଷ୍ୟ। ଯଦି ନ ହୁଏ ତାହେଲେ ଉତ୍କଳ ସମ୍ମିଳନୀ ରାଜରାସ୍ତାକୁ ଓହ୍ଲେଇବ, କାହିଁକିନା ଇଏ ପୃଥିବୀରେ ଥିବା 8 କୋଟି ଓଡ଼ିଆଙ୍କର ସମ୍ମାନ ଉପରେ ଆଞ୍ଚ ଆସୁଛି।
ବାଲିଯାତ୍ରାକୁ ବ୍ୟବସାୟୀକରଣ କରିବା ନେଇ ପ୍ରଶାସନ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଜାରକାର ନୀଳମଣି ପଣ୍ଡା। ଆଜକୁ 30 ବର୍ଷ ହେବ ବାଲିଯାତ୍ରାରେ ଲକ୍ଷ୍ମୀନାରାୟଣ ଫୁଡ୍ ଷ୍ଟଲ୍ କରୁଛନ୍ତି। କିନ୍ତୁ ଚଳିତ ବର୍ଷ ନିଲାମ ପ୍ରକ୍ରିୟାରେ କେବଳ ଷ୍ଟଲ୍ ପାଇଁ ଦେଇଛନ୍ତି 10 ଲକ୍ଷ ଟଙ୍କା। 4 ଦିନ ହେଲା ବ୍ୟବସାୟ ପୁରା ମାନ୍ଦା। ପ୍ରଶାସନ ବି କିଛି ନ ବୁଝି ନିଲାମ ଡକାଇ ଲକ୍ଷ ଲକ୍ଷ ଟଙ୍କା ବ୍ୟବସାୟ କରୁଛି। ଏମିତି ହେଲେ ଆର ବର୍ଷ ଆଉ କାହିଁକି ଆସିବୁ ବାଲିଯାତ୍ରା ବୋଲି ପ୍ରଶ୍ନ କରିଛନ୍ତି। ତାଙ୍କ ଭଳି କଟକର ବ୍ୟବସାୟୀ ଶେଖ ବାବଜାନୀ, ଯିଏ 100 ଫୁଟ ଲେଖାଏଁ 3ଟି ଦୋକାନ ନିଲାମରେ ନେଇଥିଲେ, ଆଉ ସେଥିପାଇଁ 1 ଲକ୍ଷ ଟଙ୍କା ଜାଗା ବାବଦକୁ ଦେଇଛନ୍ତି। ଜାଗା ନିଲାମ ହେଉଥିବାରୁ ଅଧିକ ଟଙ୍କା ଦେବାକୁ ପଡୁଛି। ସେପଟେ ଏ ସମ୍ପର୍କରେ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ବାଲିଯାତ୍ରା ପୁରୁଣା ଦୋକାନ ହିସାବରେ କେବଳ ଲକ୍ଷ୍ମୀନାରାୟଣ ଅଛି, ନୂଆ ପୁରୁଣା ଦୋକାନୀ କେହି ନାହାନ୍ତି। ଆଉ ପୁରୁଣା ଦୋକାନୀ ଏଇସବୁ ଜିନିଷ ପାଇଁ ହଟିଗଲେ, ଏଇ ରେଟ୍ ଅଧିକା, ଅକ୍ସନ, ପୁରୁଣା ବେପାରୀଙ୍କୁ କିଛି ସୁବିଧା ନାହିଁ। ତେଣୁକରି ଆମେ ବି ଏଇ ବର୍ଷ ଲାଷ୍ଟ କରିଦେବୁ, ଆର ବର୍ଷକୁ ଆମେ ବି ଆଉ ଆସିବୁ ନାହୁଁ।
ଗୋଟେ ଷ୍ଟଲ୍ ପାଇଁ ଆମେ ତହସିଲରେ ରସିଦ କାଟିଛୁ 15,000 20,000 ଟଙ୍କା ଦେଇକି। ତା ଦିହରେ ଆମେ ମ୍ୟୁନିସିପାଲିଟି ବାଲା ଡେଲି ଆସିକି ଆମ ରସିଦ କାଟିକି ନେଇଯାଉଛନ୍ତି ଓଡ଼େଇବା ପାଇଁ 200 ଟଙ୍କା ଡେଲି। ତାପରେ ଇଲେକ୍ଟ୍ରି ଆମେ କିଣିକି ନେଉଛୁ, ଇଲେକ୍ଟ୍ରି ବିଲ୍ ନେଉଛୁ। ତାପରେ ଚନ୍ଦା ଭେଦା ସାଇ ବାଲା ଆସିକି ସେଇଟା ନେଉଛୁ। ତା ଦେହରେ ଆମେ 4 ଦିନ ହେଲେ ଆମକୁ ବେପାର ନାହିଁ। ଆମେ ତିନିଟା ଦୋକାନ ଦେଖନ୍ତୁ, ଆମେ ତିନିଟା ଦୋକାନ ମୁଁ ନେଇଛି, ତିନିଟା ଦୋକାନରେ କୌଣସି ବେପାର ନାହିଁ।
ତିନିଟା ଦୋକାନରେ କେତେ ଟଙ୍କା ଖର୍ଚ୍ଚ କଲେ?
ତିନିଟା ଦୋକାନରେ ଲକ୍ଷ ଉପରେ ଖର୍ଚ୍ଚ ହେଇଗଲାଣି। ଗୋଟେ ଦୋକାନ ମିନିମମ୍ 30-40 ହଜାର ଟଙ୍କା ଖର୍ଚ୍ଚ ଡେକୋରେସନ୍ ସହିତ। ଲାଇନ୍ ବାଲା ଲାଇନ୍ ଦେଇ ଦେଉଛନ୍ତି, ମିଟର ଲଗେଇ ଦେଉଛନ୍ତି। ଆମକୁ ପୁରା ବାଧ୍ୟ ହେଲା କି ଏତେ ପଇସା ଦେବାକୁ ପଡ଼ୁଛି। ସେଇଟା ବି ବହୁତ ହଇରାଣ ହେବାକୁ ପଡ଼ୁଛି। ମ୍ୟୁନିସିପାଲିଟି ବାଲା ଓଡ଼େଇବାକୁ ଆସୁଛି, ସେ ନେଇଯାଉଛି 200 ଟଙ୍କା ପର ଡେ।
ବାଲିଯାତ୍ରା କେବଳ ଏକ ମେଳା ବା ମହୋତ୍ସବ ନୁହେଁ, ନୌବାଣିଜ୍ୟ ପରମ୍ପରାର ସ୍ମୃତି ଓ ସ୍ମାରକୀ ବହନ କରୁଥିବା ଆମ ଗୌରବମୟ ଗାଥା। କିନ୍ତୁ ପ୍ରଶାସନର ମନମାନି ଏଥିରେ ଲୋକଙ୍କୁ ମୁହଁ ଫେରାଇବା ପାଇଁ ବାଧ୍ୟ କରୁଛି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।